ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଓ ବଜେଟ୍ର 5 କେଜି ଲେଖାଏଁ ଚାଉଳ କାଟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ପୂର୍ବକ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ହିନ୍ଦୋଳ ବ୍ଲକ ସମ୍ମୁଖରେ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ବିଜେଡି ଦଳ ପକ୍ଷରୁ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସଭାରେ କେନ୍ଦ୍ର ସରକାର କୃଷକ ମାରଣ ନୀତି ଓ ଗରିବ ହିତାଧିକାରୀଙ୍କ 5 କେଜି ଚାଉଳ କାଟ ଏବଂ ଏଫ୍ସିଆଇ ଉଷୁନା ଚାଉଳ ଉଠାଉ ନଥିବାରୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ବିଧାୟିକା ଜୋର ଦେଇଥିଲେ। ଏଥିସହ କେନ୍ଦ୍ର ସରକାର ଯଦି ଏଥିପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ସାଧାରଣ ଖଟିଖିଆ ଗରିବ ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାର ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ବ୍ଲକ ବିଜେଡି ସଭାପତି ବରୁଣ କୁମାର ସରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ବିଜେଡି ସଭାପତି ଗୋବିନ୍ଦ ଚନ୍ଦ୍ର ବେହେରା, ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟା ମାମାଲି ଦାସ ପ୍ରମୁଖ ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। ସଭା ପରେ ବିଧାୟିକାଙ୍କ ନେତୃତ୍ୱରେ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ, ଦଳୀୟ ନେତୃମଣ୍ଡଳୀ ବ୍ଲକ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରି ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ତାଙ୍କର ବିକ୍ଷୋଭ ପଞ୍ଚାୟତ ସ୍ତରରେ କାଲି କରିଥିଲେ ଏବଂ ଆଜି ସେଇମାନେ ଆସି ବ୍ଲକ ସାମ୍ନାରେ ଆମେ ଆମର ଗଣଧାରଣା କରିଛୁ 5 କିଲୋ ଚାଉଳ ଉଚ୍ଛେଦ ବିଷୟରେ ଏବଂ ଯେଉଁ ଆବାସ ଯୋଜନାରେ ଆବାସ ଯେଉଁ ଆମର 7 ଲକ୍ଷ ଆବାସ କଟିଯାଇଛି, ତାକୁ କେମିତି ଆମେ ପୁଣି ପାଇବୁ, ତା ପାଇଁ ମଧ୍ୟ ଆମେ ଆଜି ପ୍ରତିବାଦ କରିଛୁ।
ଆଜିର ଏଇ ଗଣଧାରଣା ହେଉଛି ଆମର ସାଧାରଣ ଗୋଟେ ଖଟିଖିଆ ମଜୁରିଆ ପାଇଁ ଆଜିର ଏ ଗଣଧାରଣା। କାରଣ କେନ୍ଦ୍ର ସରକାର ଲୋକମାନଙ୍କ ପାଇଁ ଯେଉଁ ଟଙ୍କିକିଆ ଚାଉଳ ଏବଂ ମାଗଣା ଚାଉଳ 10 କିଲୋ ଆସି ପହଞ୍ଚୁଥିଲା, ତାକୁ ବଜେଟରେ 5 କିଲୋ ଚାଉଳ କାଟିବା ପାଇଁ ବ୍ୟବସ୍ଥା କରାଯାଇଛି।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।